ବେଆଇନ ନିଶା କାରବାରକୁ କମିଶନରେଟ ପୋଲିସ ବରଦାସ୍ତ କରିପାରିବନି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଗ୍ରାମାଞ୍ଚଳରେ କିନ୍ତୁ ଏହାର ବିପରୀତ ଦିଗ ଦେଖିବାକୁ ମିଳୁଛି। ଦିନକୁ ଦିନ ନିଶା କାରବାର ବଢ଼ି ଚାଲିଛି ଏବଂ ନିଶା ବେପାରୀମାନେ ମାଲାମାଲ ହେଉଛନ୍ତି। ପୋଲିସ କିଛି ହାତଗଣତି ଦେଶୀ ମଦ ବେପାରୀମାନଙ୍କୁ ବାନ୍ଧି ବାହା ବାହା ନେଉଛି। ଆଉ ଏହି ନିଶା କାରବାର କେଉଁ ଉପାନ୍ତ ଗାଁଗୁଡ଼ିକରେ ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଥିବା କିଛି ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି। ଦେଖିବାକୁ ଗଲେ ଏଠାରେ ପୋଲିସ ପେଟ୍ରୋଲିଂଠୁ ଆରମ୍ଭ କରି ଦିନରାତି ଚେକିଂ ଚାଲୁଛି ବୋଲି କମିଶନରେଟ ପୋଲିସ ପକ୍ଷରୁ କୁହାଯାଉଛି। କିନ୍ତୁ ପୋଲିସ ଆଖି ଆଗରେ ଏସବୁ କେମିତି ହୋଇପାରୁଛି, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଗଞ୍ଜେଇ, ଦେଶୀ ଓ ବିଦେଶୀ ମଦ ସହ ବ୍ରାଉନ୍ ସୁଗାର ବେପାରୀମାନେ ନିଜର କାୟା ବିସ୍ତାର କରିବାରେ ଲାଗିଛନ୍ତି, ଆଉ ପୋଲିସର ହାତ ବନ୍ଧା। ଆମେ କହୁଛୁ ଇନ୍ଫୋ ଭ୍ୟାଲି ଥାନା ଅନ୍ତର୍ଗତ ଯାଆଁଳା, ଅରିସଲ, ମଦନପୁର, ଗଙ୍ଗପଡ଼ା, ଭାତଖୁରି, ଗ୍ରାମଡିହ ଆଦି ଅଞ୍ଚଳର କଥା। ଏହିସବୁ ଗ୍ରାମମାନଙ୍କରେ ବର୍ତ୍ତମାନ ମାତ୍ରାଧିକ ନିଶା କାରବାର ଚାଲିଥିବା ଅଭିଯୋଗ ହେଉଛି। ସନ୍ଧ୍ୟା ପରେ ବଡ଼ ରଘୁନାଥପୁର ଇନ୍ଫୋଭ୍ୟାଲି ରାସ୍ତାରେ ନିଶାଡ଼ିମାନଙ୍କ ଆଡ୍ଡା ଜମୁଛି। ଉକ୍ତ ଅଞ୍ଚଳରେ ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଥିବା ହେତୁ ଅଞ୍ଚଳକୁ ସବୁଦିନ ବହୁ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ଏହା ସହ ମଦନପୁର ଅଞ୍ଚଳରେ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ମଧ୍ୟ ଗଢ଼ି ଉଠିଛି। ତେଣୁ ସବୁଦିନ ଉକ୍ତ ରାସ୍ତାରେ ହଜାର ହଜାର ଛାତ୍ରଛାତ୍ରୀମାନେ ବି ଯାତାୟାତ କରନ୍ତି। ଅନେକ ସମୟରେ ଅସାମାଜିକ ଯୁବକ ନିଶା ସେବନ କରି ଚୋରି ଛିନତାଇ ଭଳି କାଣ୍ଡ ଭିଆଉଛନ୍ତି। ଖାଲି ସେତିକି ନୁହେଁ, ଏବେ କେତେକ ଇଞ୍ଜିନିୟରିଂ କଲେଜ ଛାତ୍ରମାନେ ଧଳା ଜହର ଭଳି ନିଶା କବଳରେ ପଡ଼ି ଏହି ରାସ୍ତାରେ ନିଜର ଆଡ୍ଡାସ୍ଥଳୀ କରିଛନ୍ତି। ଏସବୁ ତ ଦିନରେ ଘଟୁଛି, ଆଉ ଯଦି ରାତି କଥା କହିବା, ତାହେଲେ ସ୍ଥିତି ଆହୁରି ସାଂଘାତିକ ହୋଇପଡ଼ୁଛି। ରାତିରେ ଛୋଟ ବେପାରୀଙ୍କୁ ଟାର୍ଗେଟ କରି ଖସି ଯାଉଛନ୍ତି ବଡ଼ ମାଫିଆ। ଗତ କିଛି ମାସ ତଳେ ଉକ୍ତ ରାସ୍ତାରେ ଥିବା ହରପୁର ଗ୍ରାମର କିଛି ନିଶାଗ୍ରସ୍ତ ଯୁବକ ଇନ୍ଫୋଭ୍ୟାଲି ଥାନା ପୋଲିସକୁ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ମଧ୍ୟ ଇନ୍ଫୋଭ୍ୟାଲି ଥାନାର ଚେତା ପଶିନଥିଲା। ତେଣୁ ଯେଉଁଠି ପୋଲିସ ନିଜେ ସୁରକ୍ଷିତ ନୁହେଁ, ସେଠାରେ ସାଧାରଣ ଲୋକଟିଏ ବା କେମିତି ସୁରକ୍ଷିତ ଥିବ? ଏସବୁକୁ ନେଇକି ବରିଷ୍ଠ ନାଗରିକ ପ୍ରଶ୍ନ ଉଠାଇଛନ୍ତି। ସେହିଭଳି ଚନ୍ଦକା ଥାନା ଅନ୍ତର୍ଗତ ଛତାବର, ଅଙ୍ଗାରପଡ଼ା, ପଳାଶପୁର, ପାଣିଓରା ଅଞ୍ଚଳରେ ମଧ୍ୟ ଚୋରା ମଦ ସହ ଗଞ୍ଜେଇ ବେପାର କମିବାର ନାଁ ଧରୁନି। ଫଳରେ ଏହିସବୁ ଅଞ୍ଚଳ ଅପରାଧୀ ଓ ନିଶାଡ଼ିମାନଙ୍କ ଆଡ୍ଡାସ୍ଥଳ ପାଲଟିଛି। ଏହି ନିଶା ସେବନ କରି ଗ୍ରାମାଞ୍ଚଳର ବହୁ ଯୁବକ ସବୁଦିନ କିଛି ନା କିଛି ଅପରାଧ ଘଟାଉଛନ୍ତି। ଗାଁ ଭିତରେ ଥିବା ବହୁ ଛୋଟ ଛୋଟ ଦୋକାନୀଗୁଡ଼ିକ ଏହି ଚୋରା ମଦ ଓ ଗଞ୍ଜେଇ ଓ ବ୍ରାଉନ୍ ସୁଗାର ବେପାର କରୁଥିବା ଜଣାପଡ଼ିଛି। ଯାଆଁଳା ମେଡିକାଲ ଛକ ଓ ଭୁଆଶୁଣୀ ବଜାର, ଗଙ୍ଗପଡ଼ା ଛକ, ତଳଖେତା ଛକ ଆଦି ନିକଟରେ ଏହି ନିଶା କାରବାର ବହୁ ମାତ୍ରାରେ ଚାଲିଛି। ପୋଲିସ ପାଟ୍ରୋଲିଂ ଦୁର୍ବଳ ଯୋଗୁଁ ଏହି ନିଶା କାରବାର ବୃଦ୍ଧି ପାଇବା ସହ ଗ୍ରାମାଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। Bureau report, Odisha first.